ଥରେ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମା ମାନବ ଜାତି ସହିତ ଏକ ଖେଳ ଖେଳିବାକୁ ସ୍ଥିର କଲେ। ବ୍ରହ୍ମାଜୀ ସୁଖକୁ କୌଣସି ସ୍ଥାନରେ ଲୁଚାଇବାକୁ ନିଷ୍ପତ୍ତି ନେଇଥିଲେ, ଯାହା ମଣିଷ ଏହାକୁ ସହଜରେ ପାଇପାରିବ ନାହିଁ। ବ୍ରହ୍ମାଜୀ ଭାବିଲେ ଯେ ଯେତେବେଳେ ବହୁତ ଖୋଜାଖୋଜି କରିବା ପରେ ମଣିଷ ସୁଖ ପାଇବ, ତେବେ ସେ ବୋଧହୁଏ ପ୍ରକୃତରେ ଖୁସି ହେବ। ଏହି ସମ୍ପର୍କରେ ପରାମର୍ଶ କରିବାକୁ ସେ ତାଙ୍କର ପରାମର୍ଶଦାତା ସହିତ ଦେବଗଣଙ୍କୁ ଡାକିଲେ। ବ୍ରହ୍ମାଜୀ କହିଲେ, ମୁଁ ମାନବ ଜାତି ସହିତ ଏକ ଖେଳ ଖେଳିବାକୁ ଚାହୁଁଛି। ଏହି ଖେଳରେ ମୁଁ ଖୁସିଙ୍କୁ ଏପରି ସ୍ଥାନରେ ଲୁଚାଇବାକୁ ଚାହୁଁଛି, ଯେଉଁଠାରୁ ଏହାକୁ ସହଜରେ ପାଇପାରିବେ ନାହିଁ। କାରଣ ମଣିଷମାନେ ସହଜରେ ଖୁସି ପ୍ରାପ୍ତ ହୋଇଗଲେ ଏହାର ମହତ୍ତ୍ୱ କିଛି ବୁଝିପାରିବେ ନାହିଁ। ଆଉ ବ୍ରହ୍ମାଜୀ କହିଲେ ସବୁ ଦେବଗଣଙ୍କୁ, ତମେମାନେ ନିଜ ନିଜର ପରାମର୍ଶ ମୋତେ ଦିଅ। କିଛି ଦେବଗଣ କହିଲେ, ଏହାକୁ ପୃଥିବୀର ଗଭୀରତାରେ ଲୁଚାଇବା ଉପଯୁକ୍ତ ହେବ। କିନ୍ତୁ ବ୍ରହ୍ମାଜୀ କହିଲେ, ଲୋକମାନେ ଖୋଳିବା ଦ୍ୱାରା ମଣିଷକୁ ଏହା ସହଜରେ ମିଳିଯିବ। ତାପରେ ଆଉ କିଛି ଦେବଗଣ କହିଲେ, ଏହାକୁ ସମୁଦ୍ରର ଗଭୀରତାରେ ଲୁଚାଇବା ଭଲ ହେବ। ବ୍ରହ୍ମାଜୀ କହିଲେ, ମଣିଷ ସମସ୍ତ ମହାସାଗରକୁ ଖୋଜିବ ଏବଂ ସହଜରେ ସୁଖ ପାଇଯିବ, ତେଣୁ ଏହା ଠିକ୍ ହେବ ନାହିଁ। ଅନେକ ଦେବଗଣ ଅନ୍ୟ ଅନ୍ୟ ପରାମର୍ଶ ଦେଲେ, କିନ୍ତୁ କାହାରି ପରାମର୍ଶ ବ୍ରହ୍ମାଜୀଙ୍କୁ ଠିକ୍ ଲାଗିଲା ନାହିଁ। ବହୁତ ଚିନ୍ତା କରିବା ପରେ ବ୍ରହ୍ମାଜୀ ଏକ ନିଷ୍ପତ୍ତିରେ ପହଞ୍ଚିଲେ, ଯେଉଁଥିରେ ସମସ୍ତ ଦେବଗଣ ମଧ୍ୟ ରାଜି ହୋଇଗଲେ। ବ୍ରହ୍ମାଜୀ କହିଲେ, ମଣିଷ ଭିତରେ ସୁଖକୁ ଲୁଚାଇବା ଉଚିତ ହେବ। ମଣିଷ କେବେ ବି ତାର ନିଜ ଭିତରେ ଖୁସି ଖୋଜି ନଥାଏ। ଯଦି କେହି ମଣିଷ ତାହାକୁ ଖୋଜି ପାଇଥାନ୍ତି, ତାହେଲେ ଜୀବନର ପ୍ରକୃତ ଖୁସି ତାଙ୍କୁ ହିଁ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି ଛୋଟ କାହାଣୀରୁ ଆମେ ଏହା ଶିଖିଲୁ, ଆମ ଜୀବନରେ ଖୁସି ବାହାରେ ହିଁ ଖୋଜିଥାଉ, କିନ୍ତୁ ପ୍ରକୃତ ଖୁସି ଆମ ଭିତରେ ରହିଥାଏ। ଏହା କେବେ ବି ଆମେ ନିଜ ନିଜ ଭିତରେ ଖୋଜିବା ପାଇଁ ଚେଷ୍ଟା କରିନଥାଉ। ତେଣୁ ନିଜ ନିଜ ଭିତରେ ଖୁସି ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଖୁସି ଆପଣଙ୍କ ନିଜ ଭିତରେ ହିଁ ଅଛି। ତେଣୁ ଏଇ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ କାହାଣୀଟିକୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।